ବଢ଼ିଲା ଚୀନ ସୀମାରେ ଉତ୍ତେଜନା। ଭାରତ ଚୀନ ମଧ୍ୟରେ ବଢ଼ୁଛି ଉତ୍ତେଜନା। ଏଲ୍ଏସିରେ 68,000 ଯବାନ ମୁତୟନ କରିଛି ଭାରତ। 90 ଟ୍ୟାଙ୍କ କରାଗଲା ଏୟାରଲିଫ୍ଟ। ଗଲୱାନ ଭଳି ସଂଘର୍ଷରୁ ବର୍ତ୍ତିବା ପାଇଁ ଏଲ୍ଏସିରେ ଭାରତ ଜୋରଦାର କରୁଛି ପ୍ରସ୍ତୁତି। ଲଦାଖରେ ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଏସିରେ 68,000 ଯବାନଙ୍କୁ ମୁତୟନ କରିଛି ଭାରତ। ଏହା ବ୍ୟତୀତ ବାୟୁସେନାର ସହାୟତାରେ ପ୍ରାୟ 90 ଟ୍ୟାଙ୍କ ଏବଂ ୱିପନ୍ ସିଷ୍ଟମକୁ ମଧ୍ୟ ଲଦାଖ ପହଞ୍ଚାଯାଇଛି। ସୁଖୋଇ SU-30 MKL ଏବଂ ଜାଗୁଆର ଭଳି ବିମାନ ସହାୟତାରେ ଶତ୍ରୁଙ୍କ ଏକତ୍ରିତ ଉପରେ 24 ଘଣ୍ଟା ନଜର ମଧ୍ୟ ରଖାଯାଉଛି। ଯଦି କେଉଁଠି ଚାଇନା ସୈନିକ ଏକତ୍ରିତ ହୋଇ କୌଣସି କାର୍ଯ୍ୟକଳାପ କରନ୍ତି, ତେବେ ତୁରନ୍ତ ଭାରତୀୟ ସେନା ପକ୍ଷରୁ ଜବାବ ଦେବା ପାଇଁ ପ୍ରସ୍ତୁତି ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଲଦାଖର ଗଲୱାନ ଘାଟିରେ 15 ଜୁନ 2020ରେ ଚାଇନିଜ୍ ସୈନିକଙ୍କ ସହିତ ଭାରତୀୟ ଯବାନଙ୍କ ସଂଘର୍ଷ ହୋଇଥିଲା। ଏଥିରେ ପ୍ରାୟ 20 ଜଣ ଯବାନ ଶହୀଦ ହୋଇଯାଇଥିଲେ। ପ୍ରତିରକ୍ଷା ବିଭାଗର ଜଣେ ସୂତ୍ରଙ୍କ କହିବା ମୁତାବକ, ଭାରତୀୟ ଏୟାରଫୋର୍ସର ପରିବହନ ଜାହାଜଗୁଡ଼ିକ ଏକ ସ୍ୱତନ୍ତ୍ର ଅଭିଯାନ ଆଧାରରେ ଏଲ୍ଏସି ସହିତ ବିଭିନ୍ନ ଦୁର୍ଗମ ଅଞ୍ଚଳରେ ତୁରନ୍ତ ନିୟୋଜନ ପାଇଁ ସୈନିକ ଏବଂ ଅସ୍ତ୍ରଶସ୍ତ୍ରକୁ ବହୁତ କମ୍ ସମୟ ମଧ୍ୟରେ ପହଞ୍ଚାଯାଇଥିଲା। ପରିବହନ କାର୍ଯ୍ୟରେ C-130J Super Hercules ଏବଂ C-17 ଗ୍ଲୋବମାଷ୍ଟର ବିମାନ ସାମିଲ ଥିଲେ। ମୋଟ 9000 ଟନ୍ର ଓଜନ ପରିବହନ କରାଯାଇଥିଲା। ବାୟୁସେନା ଯୁଦ୍ଧ ବିମାନର ଅନେକ ସ୍କ୍ୱାଡ୍ରନକୁ ପ୍ରସ୍ତୁତ ରଖିଛି। ତେବେ ଗଲୱାନ ସଂଘର୍ଷ ପରେ ଆକାଶ ମାର୍ଗରେ ପେଟ୍ରୋଲିଂ ପାଇଁ ରାଫେଲ ଏବଂ ମିଗ୍ 29 ବିମାନ ସହିତ ବଡ଼ ସଂଖ୍ୟାରେ ଯୁଦ୍ଧ ବିମାନଗୁଡ଼ିକୁ ମୁତୟନ କରାଯାଇଥିଲା। ଚୀନ ସେନା ଅନେକ ଏପରି ଅଞ୍ଚଳରେ ନିଜ ସୈନିକଙ୍କୁ ମୁତୟନ କରିଛି, ଯାହାକି ଭାରତର ଅଟେ। ଭାରତ ମଧ୍ୟ ଏହି ଅଞ୍ଚଳଗୁଡ଼ିକରେ ପେଟ୍ରୋଲିଂ କରିଥାଏ। ଦୁଇ ଦେଶର ସେନା ମୁତୟନ ରହିବା ସହିତ ପ୍ରସ୍ତୁତ ମଧ୍ୟ ରହିଥାନ୍ତି। ଉଲ୍ଲେଖଯୋଗ୍ୟ ଯେ ଏଲ୍ଏସିରେ ଶାନ୍ତି ପ୍ରତିଷ୍ଠା ପାଇଁ ଆସନ୍ତାକାଲି ଭାରତ ଏବଂ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ହେବ। ଏଲ୍ଏସି ବିବାଦର ସମାଧାନ ପାଇଁ 19ତମ ଦ୍ୱିପାକ୍ଷିକ କୋର କମାଣ୍ଡର ସ୍ତରୀୟ ବୈଠକ ବସିବାକୁ ଯାଉଛି। ଲଦାଖର ଚୁସୁଲ ମୋଲ ବର୍ଡରରେ ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ହେବ। ଲେଫ୍ଟନାଣ୍ଟ ଜେନେରାଲ ରସିମ ବାଲି ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ନେବେ। Bureau report, News 13 Odisha.